ବରଗଡ଼ରେ କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବେ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଶୁଣନ୍ତୁ।
माना जा चुका है, देश भर में लागू किया है और विभिन्न प्रदेशों ने उसकी दिशा में काम किया है। माननीय प्रधानमंत्री जी का जो फसल बीमा सुरक्षा योजना है, जो इन सारी आपदाओं से निपटने के लिए बनाई गई है, उसका अगर ठीक से राज्य सरकारें अपने यहाँ लागू करेंगे और किसानी लोनी और नॉन लोनी फार्मर्स दोनों को इसके लिए प्रोत्साहित करेंगे, क्योंकि लोनी फार्मर का तो ऑटोमेटिकली बीमा हो जाता है। पर मैंने अभी पाया है कि अभी यहाँ पे क्रॉप कटिंग एक्सपेरिमेंट्स के करने में भी बहुत जो है ढिलाई चल रही है। उसके लिए भी कलेक्टर्स को निर्देश दिया है कि तुरंत जो है क्रॉप कटिंग एक्सपेरिमेंट हो, ताकि ये आंकड़े सबमिट होकर के किसानों को फसल ऋण का जो है, फसल बीमा का भी है, उसका भी मुआवजे का भुगतान हो सके।
सर, ऐसी स्थिति और उत्पन्न ना हो इसीलिए क्या स्टेप लेंगे सर?
मैं ICAR के साइंटिस्ट को अपने साथ में लेकर के आया हूँ और क्योंकि ये चौकड़ा फूक की समस्या यहाँ हर साल होती है और हर साल थोड़ी थोड़ी दिशा जो है, इस बार क्योंकि कुछ मौसम के कारण से और कुछ ठीक से एक्सटेंशन सर्विसेज टाइम पे नहीं होने के मिलने के कारण से, उसके कारण से इस बार ये बहुत ज़्यादा फैल गया। मैं एग्रीकल्चर इंस्टीट्यूट अपना जो चावल अनुसंधान केंद्र भुवनेश्वर में है, उसके डायरेक्टर और उनके अधिकारियों को भी साथ में लेकर के आया हूँ, ताकि ये विषय को ठीक से समझें और इस तरह की वेराइटीज़ को अगले एक साल में दो डेवलप करें कि ये जो है इन बीमारियों से जो है जिनको रेजिस्टेंस हो और इन बीमारियों के कारण से किसान को तकलीफ नहीं उठाना पड़े।
सर, आप तो सवाल आप सोनपुर घूमे, बहुत घूमे, क्या महसूस क्यों ऐसा स्थिति उत्पन्न हो गया सर?
चलिए अब वो बाकी करेंगे बात, सब एक बार।
ସିଧାସଳଖ ଆପଣ ଦେଖୁଥିଲେ ଇଏ ବରଗଡ଼ର ଦୃଶ୍ୟ। କଳାପାଣି ଗାଁରେ ପହଞ୍ଚିଛନ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବେ ପୋକ ଲାଗୁଛନ୍ତି ସେଥିପାଇଁ ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ପଡ଼ିଛି, ଯାହାଦ୍ୱାରା କି ଚାଷୀମାନେ ଆଉ କୌଣସି ପ୍ରକାର ଚଡ଼କ ସହିବେ ନାହିଁ। ତେବେ କେନ୍ଦ୍ରମନ୍ତ୍ରୀ ଆଜି ପହଞ୍ଚିଛନ୍ତି ବରଗଡ଼ ଜିଲ୍ଲା କଳାପାଣି ଗାଁରେ। ସେପଟେ ବୃନ୍ଦା ସାହୁଙ୍କ ପରିବାରକୁ ଭେଟିଛନ୍ତି, କଥା ହେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବୃନ୍ଦା ସାହୁଙ୍କର ଝିଅ ଦୁଇ ଜଣ ରହିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ବସିଛନ୍ତି। ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ କୋଉଠି ପ୍ରକୃତରେ ସମସ୍ୟା ରହିଗଲା ଯାହା ପାଇଁ ବୃନ୍ଦା ସାହୁଙ୍କୁ ତାଙ୍କ ଜୀବନ ହରାଇବାକୁ ପଡ଼ିଲା। ଏବଂ ଆପଣ ବସନ୍ତ ପଣ୍ଡାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଦେଖିପାରୁଛନ୍ତି। ଚାଷୀମାନଙ୍କୁ ନିଜର ଅସୁବିଧା ପଚାରି ବୁଝିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସଞ୍ଜୟ ଜେନା ଅଛନ୍ତି ଆମ ପ୍ରତିନିଧି ଆମ ସହିତ, ସିଧାସଳଖ ଯିବୁ ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ଜାଣିବାକୁ ଚାହିଁବୁ ଆମେ ସିଧାସଳଖ ଏବେ ଗଜେନ୍ଦ୍ର ସିଂ ଶେଖାୱତଙ୍କ ପ୍ରତିକ୍ରିୟା ତ ଶୁଣୁଥିଲୁ, ହେଲେ ବୃନ୍ଦା ସାହୁଙ୍କ ପରିବାରଙ୍କ ସହିତ କ'ଣ କଥା ହେଇଛନ୍ତି ପ୍ରକୃତରେ, ତା ଉପରେ ଆମେ ଡିଟେଲ୍ସରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମୁଁ ପ୍ରଥମେ ତାଜା ଚିତ୍ର ଆପଣଙ୍କୁ ଦେଖେଇବି, ତାପରେ ଆପଣ ପ୍ରଶ୍ନର ଉତ୍ତର ଦେବି। ଇଏ ହେଉଛି ସିଧାସଳଖ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ତାଙ୍କ ବୃନ୍ଦା ସାହୁଙ୍କ ପରିବାର ସହିତ ସେମାନେ ବର୍ତ୍ତମାନ ମିଶିଲେ ଏବଂ ବର୍ତ୍ତମାନ ଆଲୋଚନା କଲା ପରେ ବର୍ତ୍ତମାନ ସେ ବର୍ତ୍ତମାନ ବାହାରୁଛନ୍ତି, ବରଗଡ଼କୁ ବାହାରୁଛନ୍ତି ଏବଂ ସାଙ୍ଗରେ ରହିଛନ୍ତି କେବି ସିଂହ ରହିଛନ୍ତି ଏବଂ ତା ସହିତ ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି, ପ୍ରଦୀପ ପୁରୋହିତ ରହିଛନ୍ତି। ଏବଂ ତାପରେ ଆମେ ପ୍ରତିକ୍ରିୟା ନେବା ଯେ କ'ଣ ଆଲୋଚନା କଲେ ଏବଂ କ'ଣ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମେ ଯାହା ଉପସ୍ଥିତ ରହିଥିଲୁ, ଯାହା ଶୁଣିଲୁ, ଏଠି ରହିଛନ୍ତି ବରଗଡ଼ ADM ଅଛନ୍ତି, ତାଙ୍କୁ ପଚାରିଥିଲେ କେନ୍ଦ୍ରମନ୍ତ୍ରୀ ଯେ ତାଙ୍କୁ କାହିଁକି ସେ ଯେହେତୁ ରାସ୍ତା କଡ଼ରେ, ଜାତୀୟ ରାଜପଥ କଡ଼ରେ ବର୍ତ୍ତମାନ ରହୁଛନ୍ତି, ଘର ଖଣ୍ଡ କରି ତାଙ୍କର ଜାଗା ନାହିଁ, ନିଜସ୍ୱ ଘରଟିଏ ନାହିଁ, ତାଙ୍କର ଘର ଖଣ୍ଡେ ମଧ୍ୟ ନାହିଁ, କାହିଁକି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ପଦକ୍ଷେପ ନେଇନି? ଏବଂ କେନ୍ଦ୍ରମନ୍ତ୍ରୀ ଏହା ଆଶ୍ୱାସନା ଦେଇଛନ୍ତି ଯେ 4 ମାସ ଭିତରେ, ଆଗାମୀ 2 ମାସ ଭିତରେ ତାଙ୍କୁ 4 ଡିସମିଲ ଡିହ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ପାଇଁ ଘରର ବ୍ୟବସ୍ଥା କରାଯିବ, ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆମ ସହିତ ରହିଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜିର ଗସ୍ତ ଇଏ ଯେଉଁ ହେଉଥିଲା, ଇଏ ପ୍ରକୃତରେ ଚାଷୀ ପରିବାର ପାଇଁ କେତେ ସହାୟକ ହେବ। ଆଜ୍ଞା, ଆଜି କେନ୍ଦ୍ରମନ୍ତ୍ରୀ ତାଙ୍କ ସହ ଆଲୋଚନା କଲେ, ପ୍ରକୃତରେ ଯେତେବେଳେ ତୁମ୍ବି ତୋଫାନ ଚାଲିଛି ଏ ଘଟଣାକୁ ନେଇକି ଆଜି କେନ୍ଦ୍ରମନ୍ତ୍ରୀ ଆସି ଗସ୍ତ କରୁଛନ୍ତି, ତାଙ୍କୁ ଦେଖା କରୁଛନ୍ତି, ଭାବୁଛନ୍ତି ଏମାନଙ୍କର ନିର୍ଦ୍ଦିଷ୍ଟ ଭାବେ ଯଦି ବୃନ୍ଦା ସାହୁଙ୍କ ପରିବାର କଥା କହିବା, ଇଏ ଆ ଉପରେ ତାଙ୍କ ଦୁଃଖ ଉପରେ କିଛି ମଲମ ଲଗାଇବ?
ନିଶ୍ଚିତ ରୂପେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯେଭଳି ହିସାବରେ ତାଙ୍କର ପରିବାରର ସମସ୍ତ ସଦସ୍ୟ ସହ ବସିଲେ, ପାଖାପାଖି 20ରୁ 25 ମିନିଟ୍ ସବୁ ବିଷୟ ତାଙ୍କ ସହ ଆଲୋଚନା କଲେ, କିଭଳି ପରିସ୍ଥିତିରେ ବୃନ୍ଦା ସାହୁ ଆତ୍ମହତ୍ୟା କଲେ ଏବଂ ତାଙ୍କ ପରିବାର ଲୋକେ ଦୁଇ ଝିଅ, ତାଙ୍କ ପୁଅ ଏବଂ ଅନ୍ୟମାନେ ମୋଟାମୋଟି ହିସାବରେ ସବୁ ତଥ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପିତ କଲେ। ସେ ସମୟରେ ADM ଏବଂ ଜିଲ୍ଲା ପ୍ରଶାସନର ଅଧିକାଂଶ ଅଧିକାରୀ ଉପସ୍ଥିତ ଥିଲେ। ତାଙ୍କୁ କୁହାଯାଇଥିଲା ଯେ ଆଗରୁ ମଧ୍ୟ ଘର ଦେବା ପାଇଁ, ଜମି ଦେବା ପାଇଁ ଏବଂ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଏବଂ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଲେ ADM ଏବଂ ଅନ୍ୟ ଅଧିକାରୀମାନଙ୍କୁ ଯେ 2 ମାସର ସମୟ ସେମାନେ ନେଇଛନ୍ତି ADM ଜିଲ୍ଲା ପ୍ରଶାସନ, 2 ମାସ ଭିତରେ ତାଙ୍କୁ 4 ଡିସମିଲ ଜାଗା ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଗୋଟେ ଘର ଯୋଗାଇ ଦେବା ପାଇଁ ମନ୍ତ୍ରୀଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଶା କରାଯାଉଛି ନିଶ୍ଚିତ ରୂପେ କେନ୍ଦ୍ରମନ୍ତ୍ରୀଙ୍କର ଏ ଗସ୍ତ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି ଏବଂ ଯେଉଁମାନଙ୍କର ଭିତରେ ମାନସିକ ଦୁଶ୍ଚିନ୍ତା ଅଛି, ସେମାନେ ଆଶା ଏବଂ ବିଶ୍ୱାସ କରିବେ ଏବଂ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟାରୁ ଟିକେ ଦୂରେଇ ରହିବେ।
ୟା ପରେ କ'ଣ କାର୍ଯ୍ୟକ୍ରମ ଅଛି ମନ୍ତ୍ରୀଙ୍କର?
ୟା ପରେ ଗାଇସୀମା ଯିବେ। ଗାଇସୀମାରେ ସେଠି ଚକଡ଼ା ପୋକ ଜନିତ ଚାଷୀ କ୍ଷୟକ୍ଷତିର ଆକଳନ କରିବେ ଏବଂ ସେଇଠୁ ଫେରିକିରି ସାମ୍ବାଦିକମାନଙ୍କର ସହ ଏବଂ ବରଗଡ଼ ଜିଲ୍ଲା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା କୃଷକମାନଙ୍କର ସହ କୃଷକ ସମସ୍ୟା ବିଷୟରେ ଆଲୋଚନା କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା। ଶୁଣନ୍ତୁ, ସିଧାସଳଖ ଯେ ଏଡିଏମ୍ ରହିଛନ୍ତି, ବରଗଡ଼ ଏଡିଏମ୍ ବର୍ତ୍ତମାନ ପହଞ୍ଚନ୍ତି ଏବଂ ବୃନ୍ଦା ସାହୁଙ୍କର ପରିବାର ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଲେ, କ'ଣ କହିଲେ ଏବଂ କ'ଣ ଆଲୋଚନା କଲେ। ସାର୍, ଟିକେ ଆପଣ ଆଗକୁ ଆସିବେ। ଆପଣ ଯେଉଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ କହିଲେ ଯେ ତାଙ୍କୁ 4 ଡିସେମ୍ବର ଯିବା ପାଇଁ, କ'ଣ ଆପଣଙ୍କ ସହିତ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଏବଂ ଆପଣ କ'ଣ କହିଲେ?
ନାଇଁ, ସେ ତାଙ୍କର ତ ଆଗରୁ ଟେକଅପ୍ କରାହେଇଥିଲା, ସେ ଯେଉଁ ଏନକ୍ୱାରି କରା ବି ହେଇଥିଲା ତାଙ୍କୁ, ସେ ସୁଇଟେବୁଲ୍ ହେଉଛନ୍ତି, ତାଙ୍କୁ ଯଦି ସୁଇଟେବୁଲ୍ ହେଉଛି ତେଣୁ ତାକୁ 4 ଡିସମିଲ୍ ଜାଗା ଦେବା ପାଇଁ ଆମର କିଛି ପ୍ରତିବନ୍ଧକ ନାହିଁ। ତେଣୁ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ତାକୁ ସାମିଲ କରାଯିବ, ଯେହେତୁ ତା ଘର ନାହିଁ, ଏ ଘରଟା ଏନକ୍ରୋଚ୍ ଜାଗାରେ ଅଛି, ସେ ଏନକ୍ରୋଚ୍ ଜାଗା ସେ ଛାଡ଼ିବେ ଏବଂ ତାକୁ ପ୍ରଧାନମନ୍ତ୍ରୀ ଜାଗା ବି ଏଇ ଯେଉଁ ଆବାସ ଯୋଜନାରେ ଆମେ ସାମିଲ କରିବା ପାଇଁ ବ୍ୟସ୍ତ।
କେତେ ମାସ ଭିତରେ ଆପଣ ଆବାସ ଯୋଜନା ଯୋଗାଇ ଦେବେ ବୋଲି କହୁଛନ୍ତି? କେତେ ମାସ ଭିତରେ?
ଆମେ ସେଥିପାଇଁ BDO ବି ଅଛନ୍ତି, ତହସିଲଦାର ବି ଅଛନ୍ତି।
ଆମେ ସିଧାସଳଖ ବୃନ୍ଦା ସାହୁଙ୍କର ଯେ ରହିଛନ୍ତି ପରିବାର ସଦସ୍ୟ, ତାଙ୍କ ଝିଅ ଏବଂ ପୁଅ, ତାଙ୍କର ପ୍ରତିକ୍ରିୟା ନେବି ଯେ କ'ଣ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ତାଙ୍କ ସହିତ, ଏମାନେ କେତେ ଦୂର ସନ୍ତୁଷ୍ଟ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନାକୁ ନେଇ ତାଙ୍କ ପୁଅ ରହିଛନ୍ତି। କ'ଣ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ କ'ଣ କହିଲେ ଏବଂ ସେ କ'ଣ ରେସ୍ପଣ୍ଡ କଲେ କେମିତି?
ମୁଁ କହିଲି ଯେ ଆମ ଘରକୁ ବହୁତଟେ ପାର୍ଟି ଆସିଲେନ, ଆପଣ କାଣା କରିପାରିବେ କ'ଣ କହିଲେ ବୋଲେ ସେ କହିଲେ ଯେ ଆମର ଦ୍ୱାରା ଯାହା ହେବା ଚେଷ୍ଟା କରୁଛୁ, କେତେ ଜମିନ ଅଛେ, କେତେ ଚାଷ କରୁଥିଲେ, କେତେ ପଢ଼ୁଛନ୍, କେତେ କାଣା ଏସବୁ ପଚରାଲେ ଆଉ ଆମର ଦ୍ୱାରା ଯାହା ହେବା ସହାୟତା କରମୁ ବୋଲି କହିଛନ୍।
ନିର୍ଦ୍ଦିଷ୍ଟ ଆପଣ ଯାହା ସମସ୍ୟା ରହୁଛି, ନିର୍ଦ୍ଦିଷ୍ଟ ଭାବେ କ'ଣ ସାଙ୍ଗେ ସାଙ୍ଗେ କ'ଣ ପ୍ରତିଶ୍ରୁତି ଦେଲେ କ'ଣ କରିବା ପାଇଁ?
ସାଙ୍ଗେ ସାଙ୍ଗେ ବୋଲେ ସେ ବରଗଡ଼ର ଯେଉଁ ସବ୍ କଲେକ୍ଟର କାହା କାହାକୁ ଅର୍ଡ଼ର ଦେଇଛନ୍ତି ଯେ ଜମିନ 4 ଡିସମିଲ୍ ଆଉ ଘର ମିଳିବ ବୋଲି ସେଇଟା କହିଛନ୍।
ଆଚ୍ଛା, ତମ ବଡ଼ ଝିଅ ରହିଛନ୍ତି ବୃନ୍ଦା ସାହୁଙ୍କ ପ୍ରତିକ୍ରିୟା ନେବି, ସାନ ଝିଅ ମଧ୍ୟ ଅଛନ୍ତି। ଆପଣ ଦୀର୍ଘ ସମୟ ଧରି ଆମେ ଦେଖିଲେ ଆଲୋଚନା କରୁଥିଲେ, ମନ୍ତ୍ରୀ ଆପଣଙ୍କ ସହିତ କ'ଣ କ'ଣ ପଚାରିଲେ ଆପଣଙ୍କୁ ଏବଂ ଆପଣମାନେ କ'ଣ ଆବଶ୍ୟକତା ସମସ୍ୟା କ'ଣ ରହିଛି କ'ଣ କହିଲେ ମନ୍ତ୍ରୀଙ୍କୁ ଏବଂ ସିଏ କ'ଣ ପ୍ରତିଶ୍ରୁତି ଦେଲେ?
ସେ ସବୁ ମାନେ ମୋର୍ କଲେଜର ସ୍କଲାରସିପ୍ ଆଦି ସେଟା ସୁବିଧା କର୍ମି କହିଲେ, ଆଉ ଜାଗା ମିଲ୍ବା 4 ଡିସମିଲ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଟା କହିକରି ପ୍ରତିଶ୍ରୁତି ଦେଇକରି ଗଲେ।
ୟା ପୂର୍ବରୁ ମଧ୍ୟ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି। ଆପଣ ଭାବୁଛନ୍ତି ଯାହା ପ୍ରତିଶ୍ରୁତି ଦେଲେ ଇଏ କାର୍ଯ୍ୟକାରୀ ହେବ ବୋଲି ଆପଣଙ୍କୁ ଲାଗୁଛି ନା ଇଏ କେବଳ ପ୍ରତିଶ୍ରୁତି ମନ୍ତ୍ରୀ ଗଲା ପରେ ସେ ପ୍ରତିଶ୍ରୁତି ସେମିତି ପ୍ରତିଶ୍ରୁତି ରହିଯିବ ଲାଗୁଛି?
ଆମେ ଆଶା କର୍ମୁ କି ଯାହା ପ୍ରତିଶ୍ରୁତି ଦେଇଛନ୍ ସେଟା ପୁରା କରୁନ୍, ଆଉ ସେଟା ତ ଟାଇମ୍ ଆସିଲେ ଜଣା ପଡ଼ବା ପ୍ରତିଶ୍ରୁତି ପୁରା ହଉଛି କି ନାଇଁ।
ଆପଣ ଯେଉଁ ଘର କଥା କହିଲେ ଇଏ କରିବା ପାଇଁ, କାରଣ ଆପଣ ଦେଖୁଛନ୍ତି ଜାତୀୟ ରାଜପଥ କଡ଼ରେ ଇଏ ହେଉଛି ଘର, ଗୋଟେ ନୂଆଣିଆ ଘର ଆଜବେଷ୍ଟସ ଖଣ୍ଡେ ପଡ଼ିଛି, ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ହେଉଛନ୍ତି। ଏ ଘରଟା ନିହାତି ଆବଶ୍ୟକ, ପ୍ରଥମେ ଘର ମୁଣ୍ଡ ଗେଞ୍ଜିବା ପାଇଁ ଘର ଖଣ୍ଡ ଦରକାର।
ହଁ, ଘର ବି ଦରକାର ଆଉ ରୋଜଗାର ଖାଲି ମୋର୍ ବାପା କରୁଥିଲେ, ମାନେ ଦୁଇ ଜଣଙ୍କର ଫ୍ୟୁଚର୍ ଲାଗି ବି କିଛି ଦରକାର। ଘର ରୋଜଗାର କିଏ କରିବେ? ମାନେ ଆମେ ଖାଇମୁ କାଣା ଯଦି ପଇସା ନାଇଁ ଆଣିଲେ କିଛି? ତାଙ୍କର ପଢ଼ା ଫିର ଅଧାରେ ଅଛି ବୋଲେ।
ଆପଣମାନେ ସନ୍ତୁଷ୍ଟ କି ମାଙ୍କ ସହିତ ଏବଂ ଆପଣ ଭଉଣୀ ଭାଇ ସହିତ କଥା ହେଲେ, କେନ୍ଦ୍ରମନ୍ତ୍ରୀ ବସିଲେ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ରହିଥିଲେ, ତାଙ୍କ କଥାବାର୍ତ୍ତାରୁ ଆପଣ କ'ଣ ଅନୁଭବ ହେଉଛି?
ସେଟା ସମୟ ଆସିଲେ ଜଣା ପଡ଼ବା।
ଆପଣ ସ୍ଥିର ନୁହନ୍ତି ଯେ ଯାହା ଦେଇଛନ୍ତି, ଯାହା କହିଲେ ଇଏ କାମରେ ସତରେ କରି ଦେଖେଇବେ ନା ତାକୁ ନେଇକି ଆମ ବୋଧେ ଏବେ ବି ସନ୍ଦିହାନ ଅଛନ୍ତି?
ମାନେ ସମୟ ଯଦି କରିପାରିବେ ବୋଲେ ବିଶ୍ୱାସ, ଆଗରୁ କହିନା ହୁଏ।
ସେ ତାଙ୍କ ଦଳୀୟ ଲୋକ ହେଇଥିବେ ବୋଲି ସେ ଯାଉଥିବେ। ମୋର ତ ଦଳୀୟ ଲୋକ ନୁହନ୍ତି, ମୁଁ କାହିଁ ଯିବି? ମୋର ସେ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ବିଧିବଦ୍ଧ ଭାବରେ ତଦନ୍ତ ହେଉଛି। ସେ କ'ଣ ପାଇଁ ଆତ୍ମହତ୍ୟା କଲେ? ପ୍ରଥମ ଦିନ ଧାନ କିଆରିରେ ନିଆଁ ଲଗାଇଲେ, ଦ୍ୱିତୀୟ ଦିନ ବହୁ ଲୋକଙ୍କ ସମାବେଶରେ ସେ ଆତ୍ମହତ୍ୟା କରିବାକୁ କାହିଁକି ଗଲେ, କିଭଳି ଭାବରେ କଲେ, ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି। ଏବଂ ତା'ର ଯେଉଁ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାକୁ ଗଲେ, ତାଙ୍କୁ କ'ଣ ସହାୟତା କରାଯାଇପାରେ ଚିନ୍ତା କରାଯାଉଛି। ତେଣୁ ମୁଁ ଜାଣିଥିଲି ଆମର ହଜାର ହଜାର ବର୍ଷର ଯେଉଁ ପରମ୍ପରା ଅଛି, ଚାଷୀ ସହଜରେ ଆତ୍ମହତ୍ୟା କରେ ନାହିଁ। କାରଣ ତା'ର ମାନସିକତା ହେଉଛି ମୁଁ ଯଦି ଆତ୍ମହତ୍ୟା କରିବି ମୋ ପିଲାମାନଙ୍କୁ ପୋଷିବ କିଏ? ସେଇ ଅନୁସାରେ ସେମାନେ ଜାତିକୁ ଦାନା ଦେଇ ଆସିଛନ୍ତି। ଜାତିକୁ ଦାନା ଦେଉଥିବା ଲୋକଙ୍କୁ ହଠାତ୍ ମୁଁ ଆତ୍ମହତ୍ୟା ଅପରାଧରେ ଅପରାଧୀ କରିବାକୁ ଚାହେଁ ନାହିଁ। ତଦନ୍ତ କରିସାରିଲା ପରେ କହିବି।
ସାର୍, କାଲି ସେ କହିଛନ୍ତି ସବୁ ରାଜ୍ୟ, ଅଲଗା ରାଜ୍ୟ ନିଜ ପାଣ୍ଠିରୁ କୃଷି ଋଣ ଛାଡ଼ କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ନିଜ ପାଣ୍ଠିରୁ କୃଷି ଋଣ ଛାଡ଼ କରିବା କଥା, ଚାଷୀ ଆତ୍ମହତ୍ୟା କରୁଛନ୍ତି ଅଭାବରେ।
ଯିଏ କହିଛନ୍ତି ତାଙ୍କର ସାଧାରଣ ଜ୍ଞାନ ନାହିଁ, ମୁଁ ତାକୁ ସହାୟତା କରିପାରିବି ନାହିଁ।
ସରକାରଙ୍କ ସହ ଆଲୋଚନା ପରେ ରାଜ୍ୟ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ସହାୟକ ସଂଘ ଆନ୍ଦୋଳନ ସ୍ଥଗିତ ରଖିଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଏନେଇ ରାଜ୍ୟ ଶିକ୍ଷା ସହାୟକ ସଂଘ ସଭାପତି ମଳୟ ଜେନା ସୂଚନା ଦେଇଛନ୍ତି। ତିନି ଦଫା ଦାବିରେ ଆନ୍ଦୋଳନ ଚଳାଇଥିବା ଶିକ୍ଷକ ସଂଘ ମଧ୍ୟରେ କିଛିଦିନ ପୂର୍ବରୁ ଆନ୍ଦୋଳନ ସ୍ଥଗିତ ନେଇ ଫାଟ ସୃଷ୍ଟି ହୋଇଥିଲା। କିଛି ଆନ୍ଦୋଳନରତ ଶିକ୍ଷକ ଆନ୍ଦୋଳନରୁ ଓହରି ଯାଇଥିବା ବେଳେ ଆଉ କିଛି ଶିକ୍ଷକ ଆନ୍ଦୋଳନ ଜାରି ରଖିଥିଲେ। ପରବର୍ତ୍ତୀ ଖବରକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠୁ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷାର ସମ୍ଭାବନା। ଏହା ସହ 14ରୁ 16 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରେ 17 ତାରିଖରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବର୍ଷାର ପରିମାଣ ଅଧିକ ହେଇପାରେ 15 16 ବା 14ରୁ 16 ଭିତରେ ବର୍ଷାର ପରିମାଣ ଅଧିକ ହେଇପାରେ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲା ତାର ଆଡ଼ଜଏନିଂ ଯେଉଁ ରହୁଛି ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ସେଠି ମଧ୍ୟ ବର୍ଷା ରହିବ। ତାପରେ 15 ତାରିଖ ବା 16 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ, ଯେଉଁଟାକି ବାଲେଶ୍ୱର, ଭଦ୍ରକ, ଆପଣ ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ସେ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। କାରଣ ସିଷ୍ଟମ୍ ୱିକ୍ ସିଷ୍ଟମ୍ ରହୁଛି, ଏତେ ମାନେ ଷ୍ଟ୍ରଙ୍ଗ ସିଷ୍ଟମ୍ ନୁହେଁ।
ରାଜ୍ୟ ସରକାରଙ୍କ ରାଜ୍ୟସ୍ତରୀୟ ଶିଶୁ ଦିବସ ଉତ୍ସବ ପାଳନକୁ ନେଇ ବିଜେପିର ଡିଜିଟାଲ ଆଟାକ୍। ୱେବସାଇଟ୍ ଖୋଲି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ବିଫଳତା ବଖାଣିଛି ବିରୋଧୀ ବିଜେପି।
ସାମ୍ନାରେ ଆମେ ରଖୁଛୁ।
ଦଳ ପକ୍ଷରୁ ଏନେଇ ଆଜି ଅନୁଷ୍ଠିତ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ଏ ଗଣତନ୍ତ୍ରରେ ପ୍ରଜାତନ୍ତ୍ରରେ ତର୍କ
ବିଜେପି ନେତାମାନେ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ଆସନ୍ତାକାଲି ପ୍ରତିଯୋଗିତାରେ ଲେଖିବା ପୂର୍ବରୁ ଏହି ୱେବସାଇଟ୍ରୁ ସରକାରଙ୍କ ବିଫଳତା ସମ୍ପର୍କରେ ଟିପ୍ସ ପାଇପାରିବେ। ଶିଶୁ ଦିବସ ପାଳନ ଅବସରରେ ପିଲାଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହାର ଶୀର୍ଷକ ରହିଛି ଆମ ସରକାର ଆମ ବିକାଶ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ସର୍ବଶ୍ରେଷ୍ଠ ପ୍ରଶାସକ ପୁରସ୍କାର। ତେବେ ଏହି ଦୁଇ ବିଷୟକୁ ନେଇ ବିଜେପି ଆପତ୍ତି ଉଠାଇଛି। ରାଜ୍ୟର ବିଜେଡି ସରକାରଙ୍କ ବହୁ ବିଫଳତା ଥିବାବେଳେ ସରକାର କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ପ୍ରସଙ୍ଗକୁ ବକ୍ତୃତାର ବିଷୟବସ୍ତୁ ରଖିଥିବା ବିଜେପି ଅଭିଯୋଗ କରିଛି।
ଆୟୋଜନ କରାଯାଇଛି।
ସେପଟେ ବିଜେପିର ଏଭଳି ଅଭିଯୋଗକୁ ନେଇ ଜବାବରେ ବିଜେଡି ମଧ୍ୟ ପ୍ରତିକ୍ରିୟା ଦେଇଛି।
ଆମେ ଏହାକୁ ଓଡ଼ିଶାବାସୀଙ୍କର ଯେଉଁଭଳି ଶିଶୁମାନଙ୍କୁ ନେଇ ଜମା ରାଜନୀତି କରାଯାଉ ନାହିଁ। ପର୍ଯ୍ୟାପ୍ତ ସମୟ 17 ବର୍ଷ। ଯଦି ଶିଶୁଟେ ଜନ୍ମ ହେଲା ବେଳେ ଆପଣ ଦେଖୁଛନ୍ତି ଜନ୍ମ ହେବାର ପ୍ରକ୍ରିୟା ଜନନୀ ସ୍କିମ୍ ଚାଲିଛି, ବାଟରେ ଘାଟରେ ଅଟୋରେ ହେଉଛି ନା ନାହିଁ, ହସ୍ପିଟାଲ ଅବସ୍ଥା କ'ଣ ଅଛି। ତାପରେ ଶିଶୁଟି ଆସିଲା ଅଙ୍ଗନବାଡ଼ିକୁ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ତାର ଲାଳନ ପାଳନ ଦାୟିତ୍ୱ ଅତି ସାଧାରଣ ଲୋକଙ୍କର। ଅଙ୍ଗନବାଡ଼ି ହେଲା ସେଣ୍ଟର, ତାର ତ 60% ଘର ନାହିଁ। ଶିଶୁମାନଙ୍କ ପାଇଁ ଯୋଜନା କିଛି ହେଇଥାନ୍ତା। ପ୍ରବନ୍ଧ କ'ଣ ଲେଖା ହେଲା? ଓଡ଼ିଶାର ଯେଉଁମାନେ ଓଡ଼ିଶାକୁ ନିର୍ମାଣ କରିଥିଲେ, ଓଡ଼ିଶା ଗଠନ ପାଇଁ ଯେଉଁମାନେ ଜୀବନଦାନ ଦେଇଥିଲେ, ତାଙ୍କ ପାଇଁ ବିଷୟବସ୍ତୁ ନାହିଁ। ଇଏ ଅଦ୍ଭୁତ ପ୍ରକାର ପରିକଳ୍ପନା।
ପ୍ରଥମେ ତ ଆପଣମାନେ ଜାଣିପାରୁଥିବେ ଯେ ଇଏ ଶିଶୁ ଦିବସର କାର୍ଯ୍ୟକ୍ରମ ରାଜ୍ୟ ସରକାର ପାଳୁନାହାନ୍ତି। ଇଏ ଟିକସଦାତାଙ୍କର 200 କୋଟି ଟଙ୍କାକୁ ଲୁଟ୍ କରିକିରି ନିଜର ପ୍ରଚାର ପ୍ରସାର କରିବା କାମରେ ଲଗେଇଛନ୍ତି। ସେଇଥିପାଇଁକି ଯେଉଁ ଟପିକ୍ ଗୁଡ଼ାକ ସିଏ ରଖିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଥମେ ପଇସାର ସୋର୍ସ, ପଇସା ହେଉଛି ଆଇଇସି ପଇସା, ଯେଉଁଥିରେ ଯେମିତି ସମୀର ଭାଇ କହିଲେ, ୟାକୁ ସେମାନେ ଚିଲଡ୍ରେନ୍ସ ଡେ ପ୍ରୋଗ୍ରାମରେ ଖର୍ଚ୍ଚ କରିପାରିବେ ନାହିଁ। ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ କରିବା ପାଇଁକି କୌଣସି ମନା ନାହିଁ, କିନ୍ତୁ ରାଜ୍ୟ ସରକାର ତା ପାଇଁ ସ୍ୱତନ୍ତ୍ର ବଜେଟ୍ କରନ୍ତୁ। ଯେଉଁ ଲୋକ ହିତକାରୀ ବା ଜନହିତକାରୀ ଯୋଜନାର ସଫଳ ରୂପାୟନ କରୁଛନ୍ତି ବୋଲି କହୁଛନ୍ତି, ସେଇ ପଇସାକୁ ନେଇକିରି ଲୁଟିକି ନିଜ ପ୍ରଚାର ପ୍ରସାରରେ ନ।
ରାଜ୍ୟରେ କୃଷକଙ୍କ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ଆଜି ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ବାସଭବନ ଆଡ଼କୁ ଏକ ରାଲିରେ ବାହାରିଥିଲେ ନେତା ଓ କର୍ମୀ। ହେଲେ ଶିଶୁ ଭବନଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ଆଗକୁ ଅଗ୍ରସର ହେଉଥିବା ବେଳେ ପୋଲିସ ଶତାଧିକ କର୍ମୀଙ୍କୁ ଗିରଫ କରିଛି। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଉପେକ୍ଷିତ କରୁଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ। କେନ୍ଦ୍ର ସରକାର ଏମ୍ଏସ୍ପି ବୃଦ୍ଧି କରିବା ସହ ଚାଷୀ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର କରନ୍ତୁ ବୋଲି କହିଛି କଂଗ୍ରେସ।
କୃଷକମାନେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି ଏବଂ ଯେଉଁ ଧାନର ନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁଭଳି ଭାବେ ତାଙ୍କର ୟା ଉପରକୁ ଦୋଷ ତା ଉପରକୁ ଦୋଷ ଲଦୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ କୃଷକମାନଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁଭଳି ଭାବେ କୃଷକମାନେ ଆତ୍ମହତ୍ୟା କରିଛନ୍ତି, ରାଜ୍ୟ ସରକାର ପ୍ରଥମେ ତାଙ୍କୁ ମାନନ୍ତୁ ଯେ କୃଷକମାନେ ଆତ୍ମହତ୍ୟା କରିଛନ୍ତି।
ପୁଣି ଆମ୍ବୁଲାନ୍ସ ଫେଲ୍, ଚାଲି ଚାଲି 12 କିଲୋମିଟର ଅସୁସ୍ଥଙ୍କୁ ଭାରାରେ ବୋହି ନେଲେ ସମ୍ପର୍କୀୟ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳର ଲାଖପଦର ଗାଁରେ। ଗତକାଲି ଲାଖପଦର ପଲାଡ଼ି ସିକକା ନାମକ ମହିଳା ପାଠଶାଳୀ ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣିବା ପାଇଁ ଯାଇଥିଲେ। ହେଲେ ଫେରିବା ବେଳେ ଗୋଡ଼ରେ ଆଘାତ ଲାଗିବାରୁ ସେ ଆଉ ଚାଲିପାରିନଥିଲେ। ଏଥିପାଇଁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଭାରାରେ 12 କିଲୋମିଟର ବୋହି ଆଣିବା ପରେ ଅଟୋ ସାହାଯ୍ୟରେ ମେଡିକାଲକୁ ନେଇଥିଲେ। ହେଲେ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
108କୁ ଆମେ ଫୋନ୍ କରିଲୁ, ସିଏ ଉଠିଲା ନାହିଁ। ତିନି ଥର ଆମେ ଫୋନ୍ କଲୁ, ସେ ଫୋନ୍ ନମ୍ବର ଗ୍ରହଣ କରୁଛୁ ବୋଲିକି କହିଲାରୁ, ନାଇଁ ମା ମାନେ ଦେଖିବା ପାଇଁ ବହୁତ କଷ୍ଟ ଲାଗୁଛି, ତାକୁ ବୋହିକି ନେବା ବୋଲିକି ଆମେ ପିଲାମାନେ ମାନଙ୍କୁ କଥା ହେଇକି ତାକୁ ବୋହିକି ଆଣିଲୁ ପାର୍ସାଲ ପର୍ଯ୍ୟନ୍ତ। ତାର ପାର୍ସାଲିଠୁ ଆମେ ବୋହିକି ଗୁମାଠୁ ବୋହିକି ଆଣିଲୁ ପାର୍ସାଲ ପର୍ଯ୍ୟନ୍ତ।